ଯନ୍ତ୍ରଣାରେ ଖଣି ଅଞ୍ଚଳର ଶୈଶବ, ଦୋଷ ଝାଡ଼ିଦେଲେ ମନ୍ତ୍ରୀ ଓ ଅଧିକାରୀ। କୋଇଡ଼ା ଖଣି ଅଞ୍ଚଳର ଏ ଦୃଶ୍ୟ ସାରା ରାଜ୍ୟକୁ ବିଚଳିତ କରିଥିଲା। କୁନି ପିଲାଙ୍କ ଯନ୍ତ୍ରଣା ଦେଖି ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ରାଜ୍ୟବାସୀ। ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ରାଜ୍ୟବାସୀଙ୍କ ସାମ୍ନାରେ ରଖିଥିଲୁ ଖବର, ଦେଖାଇଥିଲୁ କୋଇଡ଼ା ଖଣି ଅଞ୍ଚଳର ବାସ୍ତବ ଚିତ୍ର। ଏପରି ଦୃଶ୍ୟ ପ୍ରତିଟି ଓଡ଼ିଆକୁ ଆନ୍ଦୋଳିତ କଲା। ହେଲେ ସମାଧାନର ବାଟ ବାହାର ନକରି ନିଜ ବିଭାଗ ଅଧୀନରେ ଆସୁନଥିବା କହି ଦୋଷ ଝାଡ଼ିଦେଲେ ଖଣି ମନ୍ତ୍ରୀ। ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ଦେଇ ସରକାରଙ୍କ ବିଚାର ବହିରେ ଏହାକୁ ସୀମିତ ରଖିଛନ୍ତି।
ଡିଏମ୍ଏଫ୍ର ପରିଚାଳନା କରିବା ଇଏ ଆମ ବିଭାଗର ନହେଲେ ମଧ୍ୟ ଏଇଟା ପ୍ଲାନିଂ କୋଅର୍ଡିନେସନ ବିଭାଗର।
ଖଣିରୁ ସରକାରଙ୍କୁ ମିଳୁଛି ପୁଳା ପୁଳା ଟଙ୍କା, ହେଲେ ପ୍ରତିଦାନରେ ଅଞ୍ଚଳବାସୀଙ୍କୁ ମିଳିଛି ପ୍ରତିଶ୍ରୁତି ଓ ପ୍ରତାରଣା। ଅଞ୍ଚଳର ବିକାଶ ସରକାରୀ ଅଧିକାରୀଙ୍କ ଦାୟିତ୍ୱ। ଖଣି ଅଞ୍ଚଳର ପିଲା କିପରି ପାଠ ପଢ଼ିବେ, ଆଗକୁ ବଢ଼ିବେ, ସେଥିପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯାଏ। କିନ୍ତୁ ମନ୍ତ୍ରୀଙ୍କ ଭଳି ବ୍ଲକ ଶିକ୍ଷାଧିକାରୀ ମଧ୍ୟ ନିଜ ଦାୟିତ୍ୱର ବୋଝ ଉଠାଇବାକୁ ନାରାଜ। ସଚେତନ ଓ ସହଯୋଗର ହାତ ବଢ଼ାଇବା ବଦଳରେ ନିରୀହ ଆଦିବାସୀଙ୍କ ଉପରେ ଦୋଷ ଲଦିଛନ୍ତି।
ପ୍ରଶସ୍ତ ସୁଯୋଗ ରହିଛି ପାଠ ପଢ଼ିବା ପାଇଁ, ଏପରିକି ଆବାସିକ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ରହିଛି। ଜାଣିଶୁଣି ସେମାନେ ବିଦ୍ୟାଳୟକୁ ନ ପଠାଇବେ ଏବଂ ତାଙ୍କୁ ଛୋଟ ପିଲାଙ୍କୁ ତାଙ୍କୁ ଜଙ୍ଗଲ ପଠାଇବେ ମହୁଲ ତୁଳ ଗୋଟେଇବା ପାଇଁ ଏବଂ ତାଙ୍କୁ ତାଙ୍କର ଜରିଆରେ ସେମାନେ ରୋଜଗାର କରିବା, ଏଇ ଉଦ୍ଦେଶ୍ୟ ଯେଉଁ ରଖୁଛନ୍ତି, ଏହା ତ ନିଶ୍ଚିତ ପକ୍ଷେ ନିନ୍ଦନୀୟ।
ଖଣି ଅଞ୍ଚଳର ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି ସରକାର। ହେଲେ ଦୋଷ ଠେଲାଠେଲି ଭିତରେ ବିକାଶ ବାଟବଣା ହେଉଛି। ସରକାରୀ ଯୋଜନା କେବଳ ଲୋକସେବା ଭବନରେ ହିଁ ସୀମିତ। କୋଇଡ଼ାରୁ ଅବିନାଶ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।